ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ପୁଣି ଆସିଲା କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡ଼େଟ୍। ତ ଆପଣମାନେ ତ ସମସ୍ତେ ଜାଣିଥିବେ, କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଅଲରେଡ଼ି ମିଶି ସାରିଛି। ତ ଏଥର ସମସ୍ତଙ୍କୁ ପିଏମ୍ କିଷାନ ଯୋଜନାରେ ବି ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନେ ତ ସମସ୍ତେ ଜାଣିଥିବେ। ତ ଦେଖନ୍ତୁ, ଏଥର କାଳିଆ ଯୋଜନାରେ ଆପଣଙ୍କୁ ଟଙ୍କା ପାଇଥିଲେ ମଧ୍ୟ, ପିଏମ୍ କିଷାନ ଯୋଜନାରେ ଲିଷ୍ଟ ଥିଲେ ମଧ୍ୟ, ଏହା ନ କଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ କ'ଣ ସେଇଟା, କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଭାଇମାନେ, ଚାଲନ୍ତୁ ଡେରି ନକରି ପିଏମ୍ କିଷାନ ଯୋଜନାରୁ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଥିବେ, କାଳିଆ ଏବଂ ପିଏମ୍ କିଷାନ ଯୋଜନା ଅଲରେଡ଼ି ମିଶି ସାରିଛି, ଯାହା ଆପଣମାନେ ତ ସମସ୍ତେ ଜାଣିଥିବେ। ତ ଏହି ଦୁଇ ଯୋଜନା ମିଶି ସାରିବା ପରେ ପ୍ରକୃତ ଚାଷୀଙ୍କର ଯାଞ୍ଚ ପ୍ରକ୍ରିୟା ଆହୁରି ସୁଦୃଢ଼ କରିଦେଇଛନ୍ତି, ଯାହାକି ଏବେ ପ୍ରକୃତ ଚାଷୀ ହେଲେ ଯାଇ ପାଇପାରିବେ ଏହି ଦୁଇ ଯୋଜନାରେ ଆର୍ଥିକ ସହାୟତା। ତ ଏହି ଦୁଇ ଯୋଜନା ମିଶି ସାରିବା ପରେ ଯଦି କାଳିଆ ସହ ପିଏମ୍ କିଷାନ ଯୋଜନାର ଆର୍ଥିକ ସହାୟତା ପାଇବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର NPCI ସହ ନିଜର ଆଧାର କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। ଆପଣଙ୍କ ନିଜ ବ୍ୟାଙ୍କକୁ ଯିବାକୁ ପଡ଼ିବ। ତ ଭାଇମାନେ, ଯାହାକି ଗୋଟିଏ ଫର୍ମ ରହୁଛି, ଯାହା ଅନଲାଇନ୍ ମାଧ୍ୟମରେ 5ରୁ 10 ମିନିଟ୍ ଭିତରେ ହୋଇଯିବ, ଯାହାକି ଆପଣଙ୍କୁ NPCI ଜରିଆରେ ନିଜର ଆଧାର କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ, ଯାହାଫଳରେ NPCI ନମ୍ବରରେ ଆପଣଙ୍କ ଲିଙ୍କ କରିପାରିବେ ଆପଣଙ୍କର ଆଧାର କାର୍ଡ଼କୁ। ତ ଏହା କଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଟଙ୍କା ମିଳିବ, ଯାହାକି ଏକ ବର୍ଷରେ ତିନିଟି କିସ୍ତିରେ 6000 ଟଙ୍କା ଆପଣଙ୍କୁ ମିଳିପାରିବ। ତ ଦେଖିବାକୁ ଗଲେ ଏବେ ମଧ୍ୟ ପିଏମ୍ କିଷାନ ଯୋଜନାରେ ଲିଷ୍ଟ ଥିଲେ ମଧ୍ୟ ସେମାନଙ୍କର ଟଙ୍କା କେତେ କିଷାନ ଭାଇଙ୍କର ପଡ଼ୁନି। ତ ବହୁତ ସାରା କିଷାନ ଭାଇଙ୍କର ଏପରି ଅବସ୍ଥା ହୋଇପଡ଼ିଛି। ତ ଏହା କରନ୍ତୁ, ଆପଣଙ୍କୁ ଗ୍ୟାରେଣ୍ଟି ସହ ଆପଣଙ୍କୁ ଟଙ୍କା ମିଳିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଏବେ ସୁଦ୍ଧା ପିଏମ୍ କିଷାନ ଯୋଜନାରେ ଲିଷ୍ଟ ଥିଲେ ମଧ୍ୟ କେଉଁ ଚାଷୀ ଭାଇଙ୍କର ଟଙ୍କା ପଡ଼ୁନି, ଆମକୁ କମେଣ୍ଟରେ ଜଣାନ୍ତୁ। ତ ଭାଇମାନେ, ଏମିତି ସତ ଓ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ତ ଭାଇମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much watching this video. Have a nice day.